ବଢୁଛି ଫୋନି ମୃତ୍ୟୁ ସଂଖ୍ୟା। କେବଳ ପୁରୀରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। ଭୁବନେଶ୍ୱର ଉପକଣ୍ଠରେ 5 ଜଣଙ୍କ ଜୀବନହାନି ସୂଚନା। ରାଜ୍ୟରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 29। ରିଲିଫ ଦାବିରେ ରାସ୍ତାକୁ ଓହ୍ଲାଇଲେ ଫୋନି ପ୍ରଭାବିତ। ପୁରୀ ନିକଟବର୍ତ୍ତୀ ଚନ୍ଦନପୁର ବାଇପାସରେ ରାସ୍ତାରୋକ। ସତ୍ୟବାଦୀ ନିକଟରେ ମଧ୍ୟ ରାସ୍ତାକୁ ଓହ୍ଲାଇଲେ ଲୋକେ। ଜଗତସିଂହପୁର ବିରିଡି ବ୍ଲକ ଆଗରେ ଲୋକଙ୍କ ଧାରଣା। ତହସିଲ ଅଫିସରେ ପକାଇଲେ ତାଲା। ବାତ୍ୟାର 2 ଦିନ ପରେ ବି ରାଜଧାନୀରେ ସ୍ୱାଭାବିକ ହୋଇପାରିନି ବିଦ୍ୟୁତ୍ ସେବା। ଶକ୍ତି ସଚିବଙ୍କ ସୂଚନା, ଆସନ୍ତାକାଲି ଘରୋଇ ଉପଭୋକ୍ତାଙ୍କୁ ମିଳିବ ସେବା। ପ୍ରଭାବିତ ଅଞ୍ଚଳରେ ଗ୍ରିଡ୍ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଫୋନି ପରବର୍ତ୍ତୀ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଲୋକଙ୍କୁ 15 ଦିନ ଯାଏଁ ରନ୍ଧା ଖାଦ୍ୟ ଦେବାକୁ ନିର୍ଦ୍ଦେଶ। ଭିତ୍ତିଭୂମି ପୁନରୁଦ୍ଧାର ତ୍ୱରାନ୍ୱିତ ପାଇଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ। ଘର ଭାଙ୍ଗିଥିଲେ ମିଳିବ ସାହାଯ୍ୟ।